ଭାଇ ନମସ୍କାର, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ବିଧାୟକ ପ୍ରାର୍ଥୀ, ଉତ୍ତର ଭୁବନେଶ୍ୱର। ଆପଣ ଜାଣିଥିବେ, ଅଞ୍ଚଳରେ ଦୀର୍ଘ 25 ବର୍ଷ ହେବ ବିଜେଡ଼ି ସରକାର ଶାସନ କରୁଛି। ବିଜେଡ଼ି ବିଜେପି ହେଲେ ଡବଲ ଇଞ୍ଜିନ୍ର ସରକାର, ଏଇଟା ସମୂହ ସମସ୍ତେ ଜାଣିଛନ୍ତି। ଦୀର୍ଘ 15 ବର୍ଷ ଭିତରେ ବିଜେଡ଼ି ସରକାର କ'ଣ କରିଛି? ଯିଏ ଦିନେ ବିଜେଡ଼ିରେ ଥିଲେ, 5 ବର୍ଷ ଶାସନ କରି ସେ ବିଜେପି ଆସିକି କ'ଣ କରିବେ? ଆଉ ବିଜେଡ଼ିରେ ଯିଏ ଥିଲେ, ସେ ପୁନର୍ବାର ପୁଣି ବିଜେଡ଼ିରେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସିଏ କ'ଣ କରିବେ? ସେଇଟା ଆପଣମାନେ ଭାବିବେ, ଜନତା ସବୁ ଜାଣିଛନ୍ତି।
ଆପଣ ଲୋକମାନଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
ମୁଦ୍ଦା ଦେଖନ୍ତୁ, ଲୋକାଲ ଇସ୍ୟୁ ବହୁତ କିଛି ଅଛି। ଯଦି ରୋଜଗାର ଥାଏ ଆଜ୍ଞା, ମୋର ରାସ୍ତା ଆବଶ୍ୟକ ହେବ, ମୋର ଗାଡ଼ି ଆବଶ୍ୟକ ହେବ, ମୋର ସବୁକିଛି ଆବଶ୍ୟକ ହେବ। ଏଠି ରୋଜଗାର ନାହିଁ। ଆପଣ ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, ଯେଉଁ ବେପାର ଗୋଟେ ଆପଣ ଜାଣିଥିବ ରାଜଧାନୀରେ ଜମି ନାହିଁ, ଗୋଟେ ଛୋଟକାଟିଆ କେବିନଟିଏ କରିକି ଚଳିବା ପାଇଁ ବି ତା ପାଖରେ ନାହିଁ।
ଛୋଟ ବେପାରୀ।
ଆପଣ ଜାଣିଛନ୍ତି ବିଏମ୍ସିର ଯେଉଁ ଜୁଲୁମ ଦେଖିଥିବେ। ଆରେ କମ୍ପାନୀକି ଆପଣ ବନ୍ଦ କରିଦିଅନ୍ତୁ, କମ୍ପାନୀ ବନ୍ଦ କରିଦିଅନ୍ତୁ, ଅଟୋମେଟିକ୍ ପଲିଥିନ୍ ବନ୍ଦ ହେଇଯିବ। କିନ୍ତୁ କ'ଣ ହେଉଛି ନା, ପଲିଥିନ୍ ଗୋଟେ ଛୋଟ, ଆକ୍ଚୁଆଲି ଇଏ ରାଜଧାନୀ କି କ'ଣ କରିଛନ୍ତି ନା, ସମସ୍ତଙ୍କୁ ଯେଉଁମାନେ ଧନରାଜ, ଯେଉଁମାନେ ଧନୀ, ସେଇମାନେ ଏ ଭୁବନେଶ୍ୱରରେ ରହିବେ, କୌଣସି ଗରିବୀ ରହିବେନି। ମୁଁ ଆପଣଙ୍କ ମାଧ୍ୟମରେ ମୋର ଜନସାଧାରଣମାନଙ୍କୁ ଅନୁରୋଧ, ସତ୍ୟ ଲୋକଙ୍କୁ ବାଛନ୍ତୁ। ଯିଏ ତାଙ୍କ ମନକୁ ଯଦି ଆସୁଛି ଏ ଲୋକ କିଛି କରିବ, ତାହେଲେ ସେ ଲୋକକୁ ମୁଁ ଆଟଲିଷ୍ଟ ମୋ ପାର୍ଟିର ଦା ହାତୁଡ଼ି ତାରା ମୋର ଏମ୍ପି, ଯିଏକି ପାର୍ଲାମେଣ୍ଟରେ କଥା ଉଠାଇ ପାରିବେ, ଏବଂ ମୁଁ ବିଧାୟକ, ଯେହେତୁ ବିଧାୟକ ପ୍ରାର୍ଥୀ, ମୋର ଚିହ୍ନ ଦା ଧାନ ଗେଣ୍ଡା ଚିହ୍ନ। ମୋତେ ଜୟଯୁକ୍ତ କରାଇଲେ ମୁଁ ଏ ଅଞ୍ଚଳ ବିଷୟରେ ନିଶ୍ଚିନ୍ତ ନିଶ୍ଚିନ୍ତ ବିଧାନସଭାରେ ଉଠାଇବି।